ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପରିଚ୍ଛେଦକୁ ଦେଖିବା। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଭାବେ ଜୀବ ବୋଲି ଭାବିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ମଣିଷକୁ ଆମେ ଆଧୁନିକ ଯୁଗର ମଣିଷ ଯୁକ୍ତିବାଦୀ ମଣିଷ। ଯୁକ୍ତି ମାଧ୍ୟମରେ ଯେଉଁଠି ଠିକ୍ ତାକୁ ଆମେ ଗ୍ରହଣ କରୁ ଏବଂ ଯୁକ୍ତିରେ ଯିଏ ହାରିଯାଏ ତା କଥା ଭୁଲ ବୋଲି ପ୍ରମାଣିତ ହୁଏ ଏବଂ ଯୁକ୍ତିରେ ଯିଏ ଜିତିଯାଏ ସେ ଠିକ୍ ବୋଲି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୁଏ। ତେଣୁ ମଣିଷକୁ, ଆଧୁନିକ ମଣିଷକୁ, ବିଜ୍ଞାନ ଯୁଗର ମଣିଷକୁ ଯୁକ୍ତିବାଦୀ ମଣିଷ ବୋଲି କୁହାଯାଇଛି। ତଥାପି ପ୍ରାବନ୍ଧିକ ଏଠାରେ କହିବାକୁ ଚାହାନ୍ତି ଯେ ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କୁହାଯାଇପାରିବ ନାହିଁ। ବହୁ ସମୟରେ ଆମେ ସବୁ ଆମ ପରମ୍ପରାର ଦାସ, ଅର୍ଥାତ୍ ଆମର ପୂର୍ବସୂରୀମାନେ, ପୂର୍ବପୁରୁଷମାନେ ଯେଉଁ ସବୁ କଥା କରିଯାଇଛନ୍ତି ଏବଂ ଆମେ ସେଗୁଡ଼ିକୁ କିଛି ମାତ୍ରାରେ କରିଥାଉ ଏବଂ ଅନ୍ଧ ଭାବରେ ତାକୁ ମଧ୍ୟ ଆମେ କରୁ। ଏହାକୁ କୁହାଯାଏ ପରମ୍ପରା। ଅର୍ଥାତ୍ ଛୋଟ କଥାଟିଏ ମୁଁ କହିବି। ଆମେ ଯେତେବେଳେ ପୂର୍ବପୁରୁଷ ଆମର ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଉ, ଶ୍ରାଦ୍ଧ ଦେଲାବେଳେ କ'ଣ କରୁ ନା କିଛି ଲୋକ କ'ଣ କରନ୍ତି ନା ତାଙ୍କ ବିଲେଇକୁ, ପୋଷା ବିଲେଇକୁ ସେମାନେ ବାନ୍ଧି ଦିଅନ୍ତି। ଏହାର କାରଣ କ'ଣ? ଏହାର କାରଣ ସେମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ଏଇଥିପାଇଁ ବାନ୍ଧନ୍ତି ଯେ ତାଙ୍କର ପିତା ପ୍ରପିତାମହ ଏମାନେ ସବୁ ପୂର୍ବସୂରୀମାନେ ଯେତେବେଳେ ତାଙ୍କର ପୂର୍ବସୂରୀମାନଙ୍କୁ ଯେତେବେଳେ ଦେଉଥିଲେ, ଶ୍ରାଦ୍ଧ ତର୍ପଣ ଦେଉଥିଲେ, ସେତେବେଳେ ସେମାନେ ବିଲେଇକୁ ବାନ୍ଧୁଥିଲେ ଏବଂ ଶ୍ରାଦ୍ଧ ଦେଉଥିଲେ। ପ୍ରକୃତରେ ସେମାନେ ବିଲେଇ ବାନ୍ଧିବାର କାରଣ କ'ଣ ଥିଲା ନା ସେତେବେଳର ହୁଏତ ସେ ବିଲେଇ ଉଲିଆ ଥିବ, ସେ ବିଲେଇ ଶ୍ରାଦ୍ଧରେ ଦିଆଯାଉଥିବ ଅରୁଆ ଚାଉଳ, ଅକ୍ଷତ ଇତ୍ୟାଦି ଯାହା ଯାହା ସବୁ ଦିଆଯାଉଥିଲା ସେଗୁଡ଼ିକୁ ଖାଇଯାଉଥିବ, ସେଇଥିପାଇଁ ହୁଏତ ସେମାନେ ତାକୁ ବାନ୍ଧି ଦେଉଥିଲେ। କିନ୍ତୁ ସେ କାରଣଟିକୁ ନ ଜାଣି ଆଜି ଆମେ କ'ଣ କରୁଛୁ ନା ଆମେ ଯେତେବେଳେ ଆମର ପୂର୍ବପୁରୁଷଙ୍କ ପିଣ୍ଡଦାନ କରୁଛୁ, ସେତେବେଳେ ମଧ୍ୟ ଆମ ବିଲେଇଟି ସାଧୁ ହେଇଥିଲେ ମଧ୍ୟ ଆମେ ତାକୁ ଦଉଡ଼ିରେ, ସୂତାରେ ବାନ୍ଧି ଦେଉଛୁ ଏବଂ ବାନ୍ଧି ଦେଇ ସେମାନଙ୍କର ଶ୍ରାଦ୍ଧ ତର୍ପଣ କରୁଛୁ। ଏହା ହେଉଛି ପରମ୍ପରା। ଏହା ହେଉଛି ପରମ୍ପରା। ତେଣୁ ଆମେ ଏଇ ପରମ୍ପରାଟାକୁ କ'ଣ ନା ଗ୍ରହଣ କରୁ ଯୁକ୍ତିରେ ନୁହେଁ। ଏହା ଭିତରେ ଏଥିପାଇଁ କୌଣସି ଯୁକ୍ତି ନାହିଁ, ମାତ୍ର ଆମର ପୂର୍ବସୂରୀମାନେ ଯେହେତୁ ଏକଥା କରି ଆସୁଥିଲେ, ତେଣୁ ଆମେ ସେଇ କଥା ଗୋଟେ ବିଶ୍ୱାସରେ ସେ କଥା କରୁ। ଏହାକୁ ହିଁ କୁହାଯାଏ ପରମ୍ପରା। ତେଣୁ ମଣିଷ ସବୁବେଳେ ଯୁକ୍ତିବାଦୀ ନୁହେଁ। ବହୁ ସମୟରେ ସେ ତା କିଛି ମାତ୍ରାରେ ତାର ପରମ୍ପରାକୁ ସେ ଗ୍ରହଣ କରିବାକୁ ବାଧ୍ୟ ହୁଏ। ଦାସ ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇଟିକୁ ମଧ୍ୟ ସେ ଛାଡ଼େ ନାହିଁ। ଆମେ ଆଧୁନିକ ଶିକ୍ଷିତ ଯୁବକମାନେ, ଆଧୁନିକ ଶିକ୍ଷିତ ଅଫିସରମାନେ, ସେମାନେ ବେକରେ ଟାଇ, ନେକଟାଇ ପିନ୍ଧନ୍ତି ଏବଂ ଆମେ ସାର୍ଟ ପିନ୍ଧୁ, ପ୍ୟାଣ୍ଟ ପିନ୍ଧୁ ନିଜ ଶରୀରକୁ ଆବୃତ କରି ରଖିବା ପାଇଁ। ମାତ୍ର ନେକଟାଇ ଆମ ଶରୀର ପାଇଁ ସେମିତି ବିଶେଷ କିଛି ଉପଯୋଗୀ ନୁହଁ। ତାହେଲେ ଆମେ ତାକୁ କାହିଁକି ପିନ୍ଧୁ? ଏହା ଏକ ଆଭିଜାତ୍ୟର ପରିଚୟ। ଜଣେ ଉଚ୍ଚଶିକ୍ଷିତ ସାହେବ ଲୋକ, ସମ୍ଭ୍ରାନ୍ତ ଲୋକ ନେକଟାଇଟିକୁ ଲଗିଲେ ତାର ଆତ୍ମମର୍ଯ୍ୟାଦା ବୃଦ୍ଧି ହୁଏ, ତାର ସ୍ୱାଭିମାନ ବଢ଼ିଯାଏ ବୋଲି ସେ ନେକଟାଇଟିକୁ ସେ କୋଟ ଦେହରେ ଭିଡ଼ିଥାଏ। କିନ୍ତୁ ବାସ୍ତବରେ ଆମ ଶରୀର ପାଇଁ ନେକଟାଇର ଆବଶ୍ୟକତା ନାହିଁ। ତେଣୁ ଏଇ ନେକଟାଇଟି ନିରର୍ଥକ ହେଇଥିଲେ ମଧ୍ୟ ଆଭିଜାତ ମଣିଷ, ଶିକ୍ଷିତ ମଣିଷ ତାକୁ ନିଜ ବେକରେ ଲଗେଇଥାଏ। କ'ଣ ପାଇଁ? ନିଜର ସ୍ୱାଭିମାନ ଏବଂ ନିଜର ମର୍ଯ୍ୟାଦାକୁ ବଢ଼େଇବା ପାଇଁ। କାୟାକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ପ୍ରାବନ୍ଧିକ ଏଠାରେ କହିବାକୁ ଚାହୁଁଛନ୍ତି। ସେଇଭଳି ଆମ ଶିକ୍ଷିତ ଯୁବକମାନେ, ବର୍ତ୍ତମାନର ଶିକ୍ଷିତ ଯୁବପିଢ଼ିମାନେ, ସେମାନେ କାୟାକ୍ଲେଶକୁ ପସନ୍ଦ କରୁନାହାନ୍ତି। ଶିକ୍ଷିତ ହେଇଗଲା ପରେ, ସାହେବୀ ଜୀବନକୁ ଗ୍ରହଣ କରି ନେଇ ସାରିଲା ପରେ କାୟାକ୍ଲେଶ ସହି କଷ୍ଟ ସ୍ୱୀକାର କରିବା କରିବାର ଯଦିଓ ସେମାନଙ୍କର କ୍ଷମତା ରହିଛି, କିନ୍ତୁ ସେମାନେ ତାକୁ ଭଲ ପାଉନାହାନ୍ତି। କାହିଁକି ନା ଯଦି କାୟାକ୍ଲେଶକୁ ନ ସହି ଅଭିଜାତ ମଣିଷର ପରିଚୟ ଦିଆଯାଇପାରେ, ତାହେଲେ ଅଭିଜାତ ମଣିଷ ହେଇ କାୟାକ୍ଲେଶ ଠାରୁ ଦୂରେଇ ରହିବା ଭଲ ବୋଲି ସେମାନେ ପସନ୍ଦ କରନ୍ତି। ସମସ୍ତ ଶିକ୍ଷିତ କାୟାକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସବୁ ଶିକ୍ଷିତ ବ୍ୟକ୍ତି ଆଜି ସମାଜରେ ନିଜକୁ ଅଭିଜାତ ବୋଲି ଭାବୁଛନ୍ତି। ସମସ୍ତଙ୍କର କ୍ଷମତା ଅଛି, ସେମାନେ କାୟାକ୍ଲେଶ ସହିପାରିବେ, ଶ୍ରମ କରିପାରିବେ। କିନ୍ତୁ ଶ୍ରମ କଲେ ସେମାନଙ୍କର ଶିକ୍ଷା ପ୍ରତି ଆଞ୍ଚ ଅଛି, ସ୍ୱାଭିମାନ ପ୍ରତି ଆଞ୍ଚ ଅଛି, ସେମାନଙ୍କର ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ ହେବ ବୋଲି ସେମାନେ ଭାବି ନିଅନ୍ତି ଏବଂ ସେଇଥିପାଇଁ କାୟାକ୍ଲେଶ ଠାରୁ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ନିଜକୁ ଦୂରେଇ ରଖିବାକୁ ପ୍ରଚେଷ୍ଟା କରେ ଏବଂ ଇଚ୍ଛା ମଧ୍ୟ ପ୍ରକାଶ କରେ। ଏ ହେଲା ଆମ ବର୍ତ୍ତମାନ ଶିକ୍ଷିତ ସମାଜର ବା ଶିକ୍ଷିତ ବ୍ୟକ୍ତିମାନଙ୍କର ମାନସିକତା। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ମଣିଷ, ଆଜିର ଶିକ୍ଷିତ ମଣିଷ ତାର ଆଭିଜାତ୍ୟକୁ ଛାଡ଼ି ସେ ବଞ୍ଚିବାକୁ ଚାହେଁ ନାହିଁ। ତେଣୁ ଆବଶ୍ୟକ ପଡ଼ିଲେ କାୟାକ୍ଲେଶକୁ ମଧ୍ୟ, ଏ କାୟାକ୍ଲେଶକୁ ସେ ଛାଡ଼ି ଦେଇପାରେ, କିନ୍ତୁ ନିଜର ଆଭିଜାତ୍ୟକୁ ଛାଡ଼ି ପାରିବ ନାହିଁ। ତେଣୁ ଆଭିଜାତ୍ୟ ହିଁ ତା ଜୀବନର ପ୍ରଥମ ଲକ୍ଷ୍ୟ। ତା ଛଡ଼ା କୌଣସି ବ୍ୟକ୍ତି ଦୈନିକ ଆୟ 5 ଟଙ୍କା ହେଇପାରେ କିମ୍ବା 50 ଲକ୍ଷ ଟଙ୍କା ମଧ୍ୟ ହୋଇପାରେ, ଏଥିପାଇଁ ସମାଜର କୌଣସି କଟକଣା ନାହିଁ। ମଣିଷଟିଏ ଯେକୌଣସି ଉପାୟ ଅବଲମ୍ବନ କରି, ସାଧୁ ଉପାୟରେ ହେଉ କିମ୍ବା ଅସାଧୁ ଉପାୟରେ ହେଉ, ଯଦି ସେ ଅଧିକ ଅର୍ଜନ କରିପାରୁଛି, ତାହେଲେ ସେଇଟା ତା ପାଇଁ ପୁରୁଷ ପଣିଆ, ସେଇଟା ତା ପାଇଁ ଆନନ୍ଦର କଥା, ସ୍ୱାଭିମାନର କଥା। ଜଣେ 5 ଟଙ୍କା ରୋଜଗାର କରିପାରେ, ଜଣେ 5 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରେ। ସେଥିପାଇଁ କୌଣସି ସାମାଜିକ କଟକଣା ତା କ୍ଷେତ୍ରରେ ଲାଗୁ ହୁଏ ନାହିଁ। ଆଇନରେ ମଧ୍ୟ ସେଥିପାଇଁ କିଛି ବାଧା ନାହିଁ କିମ୍ବା ଧର୍ମ ବା ସମାଜର ସେଥିପାଇଁ ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ପ୍ରାବନ୍ଧିକ କହିବାକୁ ଚାହାନ୍ତି, ମଣିଷ ବଡ଼ ହେବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ଆଜିର ସମାଜରେ ସେ ସବୁବେଳେ ଦୌଡ଼ିଥାଏ, ଅହରହ ଦୌଡ଼ିଥାଏ ଏବଂ ଅର୍ଥ ଉପାର୍ଜନ କରିବ। ଅଧିକ ଅର୍ଥ ହେଲେ ସେ ସମାଜରେ ପ୍ରତିଷ୍ଠିତ ହେବ, ସମାଜରେ ଅନ୍ୟମାନେ ତାର ପ୍ରଶସ୍ତି ଗାନ କରିବେ, ସମାଜର ସମସ୍ତ ସୁଖ ସୁବିଧାକୁ ସେ ସହଜରେ ନିଜ ପାଇଁ ଉପଲବ୍ଧ କରେଇ ପାରିବ। ଅର୍ଥ ହିଁ ସେଇଥିପାଇଁ ଗୋଟିଏ ମାତ୍ର ବ୍ୟବସ୍ଥା। ସେଇଥିପାଇଁ ସେ ଦିନ ରାତ୍ରି ଅକ୍ଳାନ୍ତ ପରିଶ୍ରମ କରେ, ଅର୍ଥ ଉପାର୍ଜନ କରେ ଏବଂ ଅର୍ଥ ଉପାର୍ଜନ କରି ସେ ଖୁବ୍ ବଡ଼ ହେବାକୁ ଚେଷ୍ଟା କରେ। ସେ ଅର୍ଥ ଉପାର୍ଜନଟା ନୀତିରେ ହେଉ କିମ୍ବା ଅନୀତିରେ ହେଉ, ସେ କଥାକୁ ସେ ଭ୍ରୂକ୍ଷେପ କରିପାରେ କରେ ନାହିଁ। ତାର ଲକ୍ଷ୍ୟ ଜୀବନର ସେ ପ୍ରତିପତ୍ତିଶାଳୀ ହେବ, ଧନୀ ହେବ, ସମାଜରେ ପ୍ରତିଷ୍ଠିତ ହେବ ଏବଂ ଅନ୍ୟମାନଙ୍କ ଦୃଷ୍ଟିରେ ସିଏ ସ୍ୱତନ୍ତ୍ର ହେବ। ତେଣୁ ଏଇ ଧନୀ ଆଉ ନିର୍ଧନ ଭିତରେ ଥିବା ଯେଉଁ ବ୍ୟବଧାନ, ଏ ବ୍ୟବଧାନକୁ ଶୀଘ୍ର ନିର୍ଧନଟିଏ ଆଗକୁ ଦୌଡ଼ିବାକୁ ଚେଷ୍ଟା କରେ ଏବଂ ଅଧିକରୁ ଅଧିକ ସଞ୍ଚୟ କରିବାକୁ ଚେଷ୍ଟା କରେ ଏବଂ ନିଜକୁ ଧନଶାଳୀ, ବିତ୍ତଶାଳୀ ବ୍ୟକ୍ତିଟିଏ କରିବା ପାଇଁ ଅଳ୍ପ ସମୟ, ଅଳ୍ପ ଦିନ ଭିତରେ ସେ ଯେକୌଣସି ପନ୍ଥାକୁ ଅବଲମ୍ବନ କରି ନେଇପାରେ। ଏଥିରେ ତିଳେ ହେଲେ ଆତ୍ମସଂଶୟ ନାହିଁ, ଏଥିରେ ତିଳେ ହେଲେ ଦୁଃଖ ନାହିଁ କିମ୍ବା ଏଥିରେ ତିଳେ ହେଲେ କୌଣସି ଚିନ୍ତା କରିବାର ଅବକାଶ ନାହିଁ। ଏ ହେଉଛି ଆଧୁନିକ ମଣିଷର ଜୀବନଚର୍ଯ୍ୟା। ଯିଏ ଯେତେ ଅଧିକ ଉପାର୍ଜନ କରେ, ସେ ଅଧିକ ଆଦରର ପାତ୍ର ହୁଏ ଏବଂ ପ୍ରଶଂସାର ପାତ୍ର ହୁଏ। ସମସ୍ତେ ତା ନିକଟରେ ଆସି ପହଞ୍ଚନ୍ତି ଏବଂ ତାକୁ ଆପଣା କରିବା ପାଇଁ ସମସ୍ତେ ଭିଡ଼ ଜମେଇଥାନ୍ତି। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଅଭିଜାତ ମଣିଷ ହେବାକୁ ହେବ ଏବଂ ଧନୀ ଆଉ ନିର୍ଧନ ଭିତରେ ଥିବା ବ୍ୟବଧାନକୁ ଦୂର କରିବାକୁ ପଡ଼ିବ ଏବଂ ନିଜକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ। ଏ ହିଁ ଆଧୁନିକ ମଣିଷର ଜୀବନଚର୍ଯ୍ୟା ଏବଂ ସେଇଥିପାଇଁ ଯେକୌଣସି ନୀତି ବା ଅନୀତି ଆସୁ ଜୀବନ ପଥରେ, ତାକୁ ସିଏ ଆଦରର ସହିତ ଗ୍ରହଣ କରି ନିଏ। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରେଇ ବସିଛନ୍ତି। ପ୍ରାବନ୍ଧିକ କହିବାକୁ ଚାହାନ୍ତି, ଜୀବନରେ ବଡ଼ ହେବା, ଧନୀ ହେବା, ପ୍ରତିପତ୍ତିଶାଳୀ ହେବା, ଉଚ୍ଚ ଅଭିଜାତ ଶ୍ରେଣୀର ହେବା, ସେଇଥିପାଇଁ ମଣିଷ ଭିତରେ ଆଜି ଅନବରତ ପ୍ରଚେଷ୍ଟା ଲାଗି ରହିଛି ଏବଂ ସେଇଥିପାଇଁ ମଣିଷ ଭିତରୁ ମାନବିକତା ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ଶିକ୍ଷିତ ମଣିଷଟି ତାର ପରିବାର କଥା ଭୁଲି ଯାଇଛି, ତାର ଜନ୍ମଦାତା ଜନ୍ମଦାତ୍ରୀଙ୍କ କଥା ଭୁଲି ଯାଇଛି। ଅର୍ଥ ଉପାର୍ଜନ ପାଇଁ, ନିଜେ ବଡ଼ ହେବା ପାଇଁ ସମସ୍ତଙ୍କୁ ଭୁଲି ଯାଇ, ସମସ୍ତଙ୍କୁ ପଛକୁ ପକେଇ ନିଜର ଗ୍ରାମଭୂମିକୁ ସେ ଛାଡ଼ିଦେଇ ଆଜି ସହରାଭିମୁଖୀ ହେଇଛି। ସେଇଥିପାଇଁ ଗ୍ରାମ ପରିବେଶରେ ରହୁଥିବା ପିତାମାତା ଯେଉଁମାନେ ସେମାନଙ୍କର ଏଇ ସନ୍ତାନ ସନ୍ତତିକୁ ହରେଇ ଆଜି ଏକ ଅସହାୟ ଜୀବନ ଯାପନ କରୁଛନ୍ତି ଏ ଗ୍ରାମରେ। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ଛୋଟ ପିଲାଟିଏ ଯେତେବେଳେ ଚାଳିରୁ ପାଠ ପଢ଼ିବାକୁ ଯାଏ, ଗ୍ରାମ ସ୍କୁଲରେ ପାଠ ପଢ଼ୁଥାଏ ଏବଂ ଭଲ ପାଠ ପଢ଼ି ଯେତେବେଳେ ସେ ବିଭିନ୍ନ ପ୍ରକାର ସ୍କଲାରସିପ୍ ପାଏ ଏବଂ ଶିକ୍ଷକଙ୍କର ଆଦରଣୀୟ ହୁଏ, ସେତେବେଳେ ଗ୍ରାମରେ ବାସ କରୁଥିବା ସମସ୍ତ ଗ୍ରାମବାସୀମାନଙ୍କର ମଧ୍ୟ ସେ ଆଦରଣୀୟ ହୁଏ। ସମସ୍ତେ ତାଙ୍କୁ ଆଦର କରନ୍ତି ଏବଂ ସମସ୍ତେ ତାଠାରୁ ଅନେକ ଆଶା କରନ୍ତି ଯେ ସେ ବଡ଼ ହେଲେ ଏ ଗାଁର ମାନ ରଖିବ, ସମ୍ମାନ ରଖିବ, ଏ ଗାଁ ପାଇଁ ସେ କାମ କରିବ। ଏଇ ଆଶା ତା ନିକଟରୁ ପୋଷଣ କରିଥାନ୍ତି। କିନ୍ତୁ ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ, ଗ୍ରାମ୍ୟ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାକୁ ସୁଦ୍ଧା ପାଆନ୍ତି ନାହିଁ। କିନ୍ତୁ ସମୟ ଆସେ ଯେତେବେଳେ ସେ ବଡ଼ ହେଇଯାଏ, ଅଧିକ ଉଚ୍ଚଶିକ୍ଷିତ ହେବା ପାଇଁ ନିଜର ଗ୍ରାମକୁ ଛାଡ଼ିଦିଏ, ସହରାଭିମୁଖୀ ହୁଏ। ସହରରୁ ଉଚ୍ଚଶିକ୍ଷା ପାଇସାରିଲା ପରେ ସେହି ସହରର କର୍ମଯୋଜନା ଭିତରେ ସେ ନିଜକୁ ସାମିଲ କରିଦିଏ ଆଉ ତାର ନିଜର ଗ୍ରାମଭୂମିକୁ ସେ ଫେରେ ଏ ନାହିଁ, ନିଜର ଜନ୍ମ ମାଟିକୁ ସେ ଫେରେ ଏ ନାହିଁ ଏବଂ ସେଇଠାରେ ଆରମ୍ଭ ହେଇଯାଏ ଗ୍ରାମରେ ବାସ କରୁଥିବା ବୃଦ୍ଧ ବୃଦ୍ଧା ଏବଂ ଅଗଣିତ ଯେଉଁ ଆଶା ଏବଂ କଳ୍ପନା ରଖିଥିବା ଗ୍ରାମବାସୀମାନେ, ଯେଉଁମାନେ କି ଅତି ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି ଯେ ବଡ଼ ହେଲେ, ବଡ଼ ହେଇ ସେ ଗାଁକୁ ଫେରିବ ଏବଂ ଫେରିଲେ ଆମର ଗ୍ରାମର ଉନ୍ନତି ହେବ, ଆମ ସମସ୍ତଙ୍କର ଶ୍ରୀବୃଦ୍ଧି ସାଧିତ ହେବ, ଗ୍ରାମର ସମ୍ମାନ ବଢ଼ିବ। କିନ୍ତୁ ସେମାନେ ଆଉ ଗାଁକୁ ଫେରନ୍ତି ନାହିଁ। ଏଠାରେ ଏକ ସୁନ୍ଦର ଉଦାହରଣ ଦେଉଛନ୍ତି ପ୍ରାବନ୍ଧିକ। ପୁରାଣରେ ଏକ ସୁନ୍ଦର କୃଷ୍ଣଙ୍କ ଜୀବନ ଗାଥାକୁ ନେଇ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। କୃଷ୍ଣଙ୍କ କଥାକୁ ସେ ଉଦାହରଣ ସ୍ୱରୂପ ଉଦାହରଣରେ ଦେଉଛନ୍ତି। କୃଷ୍ଣ 3 ଦିନ ପାଇଁ କଣ୍ଟ କରି କଥା କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ। ଗୋପପୁରରେ ସେ ରହୁଥିଲେ, ଗୋପାଙ୍ଗନାମାନଙ୍କ ସହିତ ରହୁଥିଲେ, ଗୋପାଳ ବାଳକମାନଙ୍କ ସହିତ ବାଲ୍ୟ ଜୀବନ ଅତି ଆନନ୍ଦରେ ସେ କାଟୁଥିଲେ ଏବଂ ମଥୁରାକୁ ଯିବେ। ମଥୁରାକୁ ଯିବା ପାଇଁ ସେ 3 ଦିନ ପାଇଁ ଯିବେ ବୋଲି କଥା କରି ସେ ଗୋପପୁର ପରିତ୍ୟାଗ କଲେ ଏବଂ 3 ଦିନ କଣ୍ଟ କରି ଯାଇଥିଲେ, କଥା କରି ଯାଇଥିଲେ, କିନ୍ତୁ ସେ ଆଉ ଗୋପପୁରକୁ ଫେରିଲେ ନାହିଁ। ଠିକ୍ ସେଇଭଳି ଏଇ ଯେଉଁ ଶିକ୍ଷିତ ଯୁବକମାନେ, ଯେଉଁମାନେ କିଛି ଦିନ ପାଇଁ ଶିକ୍ଷା ଅର୍ଜନ କରିବାକୁ ସହରକୁ ଯାଇଥାନ୍ତି, ଶିକ୍ଷା ସାରି ପୁଣି ନିଜର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବାର କଥା, କିନ୍ତୁ ସେମାନେ ଆଉ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ, ଠିକ୍ କୃଷ୍ଣଙ୍କ ତୁଲ୍ୟ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କୃଷ୍ଣ ସ୍ୱୟଂ ଭଗବାନ ବୋଲି ଆମେ ଯାହାକୁ ମାନୁ, ନିଜର ଜନ୍ମଭୂମି, ଜନ୍ମମାଟି ପ୍ରତି, ଗୋପପୁର ପ୍ରତି ସେ ଅନ୍ୟାୟ କରିଥିବା ହେତୁ, ଅବିଚାର କରିଥିବା ହେତୁ, 3 ଦିନ ପାଇଁ କଣ୍ଟକରି ଯାଇ ଆଉ ନ ଫେରିଥିବା ହେତୁ ତାଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା, ଅଜସ୍ର ଦୁଃଖ ଭୋଗିବାକୁ ପଡ଼ିଥିଲା ଏବଂ ତାଙ୍କୁ ମଧ୍ୟ ଅଭିଶପ୍ତ ଜୀବନକୁ ଆବରି ନେବାକୁ ପଡ଼ିଥିଲା। ଏକ ଅନୈତିକତା ଓ ଅନ୍ଧ ଓ ବିଶ୍ୱାସଘାତକତା ବୋଲି ଏଠାରେ ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ କୃଷ୍ଣ ନ ଫେରିବାଟା ଏଟା ଅନୈତିକତା ଏବଂ ଏଇଟା ମଧ୍ୟ ଗୋପବାସୀମାନଙ୍କ ପାଇଁ ତାଙ୍କର ବିଶ୍ୱାସଘାତକତା। କୃଷ୍ଣ ଏହି ପ୍ରକାର ଅନୈତିକତା ଓ ବିଶ୍ୱାସଘାତକତାରୁ ନିଜେ ମଧ୍ୟ ବାଦ ପଡ଼ିନଥିଲେ। ତାହେଲେ ଏହି ଆଧୁନିକ ଶିକ୍ଷିତ ଯୁବକ, ଯିଏ ଗ୍ରାମଭୂମି ଛାଡ଼ି ସହର ସହିତ ସଂଶ୍ଳିଷ୍ଟ ହେଇଗଲା, ନିଜର ଗ୍ରାମକୁ ଫେରିଲା ନାହିଁ, ସେ ବା ଏଥିରୁ ବାଦ ପଡ଼ନ୍ତା କିଭଳି? ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିଚାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହେଇଗଲା। ଗୋପାଙ୍ଗନାମାନେ, ଗୋପାଳ ବାଳକମାନେ, ଶ୍ରୀରାଧା, ପ୍ରେମମୟୀ ଶ୍ରୀରାଧା ସମସ୍ତଙ୍କୁ ପରିତ୍ୟାଗ କରି, ଗୋପପୁରକୁ ପରିତ୍ୟାଗ କରି ସେ ଚାଲିଗଲେ ଏବଂ ପ୍ରବଞ୍ଚନା କରି ଗୋପପୁରକୁ ଚାଲିଗଲେ। ଏବଂ କୃଷ୍ଣ ଚାଲିଗଲା ପରେ ନନ୍ଦ ଏବଂ ନନ୍ଦରାଜା ଏବଂ ଯଶୋଦା ଏମାନେ ଦୁଃଖାଭିଭୂତ ହେଲେ ଏବଂ କାନ୍ଦି କାନ୍ଦି ସେମାନେ ଅନ୍ଧୀଭୂତ ହେଇଗଲେ, ଅନ୍ଧ ହେଇଗଲେ। ପ୍ରେମମୟୀ ଶ୍ରୀରାଧା ଶଶିକଳା ପରି ଦୀନା ଆଉ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଗଲେ। ମହାଭାରତ ତାପରେ ସିଏ ମହାଭାରତ ଯୁଦ୍ଧକୁ ପରିଚାଳିତ କଲେ। କଂସ ବଧ ପରେ ସେ ପୁଣି ଚାଲିଲେ କେଉଁଠାକୁ? ମହାଭାରତକୁ। ମହାଭାରତ ଯୁଦ୍ଧ କେଉଁଠାରେ ସଂଗଠିତ ହେଇଥିଲା? ହସ୍ତିନାପୁରରେ। ହସ୍ତିନାପୁରକୁ ଚାଲିଲେ ଏବଂ ହସ୍ତିନାପୁରରେ ପାଣ୍ଡବମାନଙ୍କର ସେ ସଖା ପାଲଟି ଗଲେ ଏବଂ ହସ୍ତିନାପୁରରେ ସେ ମହାଭାରତ ଯୁଦ୍ଧରେ କୌରବମାନଙ୍କ ବିରୁଦ୍ଧରେ ସାହାଯ୍ୟ କଲେ ପାଣ୍ଡବମାନଙ୍କୁ ଏବଂ ତାଙ୍କର ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ପରିଚାଳିତ ହେଲା ଏବଂ ସେଠି ଧର୍ମର ଜୟ ହେଲା ଆଉ ଅଧର୍ମର ପରାଜୟ ହେଲା। ଏବଂ ସେଠାରେ ସମସ୍ତ କାମ ସାରି ସିଏ ପୁଣି ଚାଲିଲେ କେଉଁଠିକୁ ନା ଦ୍ୱାରକାକୁ ଏବଂ ଦ୍ୱାରକାରେ ସେ ଦ୍ୱାରକାଧୀଶ ହେଇଗଲେ। ସେଠି ଯାଦବମାନଙ୍କ ସହିତ ମିଶି ଯଦୁବଂଶର ପ୍ରତିଷ୍ଠା ହେଲା। ସେ ଯଦୁବଂଶର ସେ ସମ୍ରାଟ ହେଲେ, ମୋର ଦ୍ୱାରକାଧୀଶ ହେଲେ ଏବଂ ତାଙ୍କର ଅଷ୍ଟ ପାଟବଂଶୀଙ୍କ ସହିତ ଅନେକ ଯଦୁବଂଶୀୟ ମାନଙ୍କ ସହିତ ସେ ସୁଖ ଏବଂ ସମୃଦ୍ଧିରେ କାଳାତିପାତ କରିବାକୁ ଲାଗିଲେ। ମଥୁରାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟ ପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ତାଙ୍କର ସେତେବେଳେ ଯଦୁବଂଶୀମାନେ ଏତେ ବୀର ଥିଲେ, ଏତେ ଯୋଦ୍ଧା ଥିଲେ ଯେ କୃଷ୍ଣ ନିଜ ପଥରେ ଦ୍ୱାରକାକୁ ଯାଉଥିଲା ବେଳେ ଯାହା ଯେଉଁ ସବୁ ରାଜ୍ୟ ଗୁଡ଼ିକ ସବୁ ଦେଇଗଲେ, ସେ ରାଜ୍ୟ ଗୁଡ଼ିକୁ ସେ ପରାସ୍ତ କଲେ ଏବଂ ସେତେବେଳେ ଯାଦବମାନେ ଶ୍ରେଷ୍ଠ ବୀର ଭାବରେ କୃଷ୍ଣଙ୍କ ସହାୟତାରେ ଶ୍ରେଷ୍ଠ ବୀରର ପଦମର୍ଯ୍ୟାଦା ପାଇଥିଲେ ଏବଂ ଏଇ ଯାଦବମାନଙ୍କୁ ନେଇ ସେ ଦ୍ୱାରକାରେ ପହଞ୍ଚି ଦ୍ୱାରକାଧୀଶ ହେଲେ, ଦ୍ୱାରକାର ପତି ହେଲେ, ଦ୍ୱାରକାର ସମ୍ରାଟ ହେଲେ ଏବଂ ଅଷ୍ଟପାଟବଂଶୀଙ୍କ ସହିତ ସେ ସୁଖ ଏବଂ ସମୃଦ୍ଧ, ସୁଖ ଏବଂ ଶାନ୍ତିରେ ସେ ଦ୍ୱାରକାଧୀଶ ହେଇ ଜୀବନଯାପନ କଲେ। କିନ୍ତୁ ସମ୍ପୂର୍ଣ୍ଣ ଗୋପପୁର କଥା ବା ଗୋପବାସୀଙ୍କ କଥା ସେ ମନରୁ ପାଶୋରି ଦେଲେ। ପିଲାମାନେ, ଆଜି ଏତେ କଥା ହଉ। ପୁଣି ପରବର୍ତ୍ତୀ କ୍ଲାସରେ ବାକି ବିଷୟ ଗୁଡ଼ିକ ପଢ଼ିବା।